ଅଭିଯୁକ୍ତର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଡେଲାଙ୍ଗର ନାବାଳକ ନିଖୋଜ ଘଟଣାରେ ଗତକାଲି ରାତିରେ ମୃତଦେହ ଉଦ୍ଧାର ହୋଇଛି। ତେବେ ହତ୍ୟାକାରୀର ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଇଏ ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ଲଗାତାର ଭାବରେ ଖବର ଉପରେ ନଜର ରହିଛି। ଯେତେବେଳେ ଆଶୀର୍ବାଦ କୁଆଡ଼େ ନିଖୋଜ ହୋଇଗଲେ, ପରିବାର ଲୋକ ଅଭିଯୋଗ ଆଣିଲେ, କିନ୍ତୁ ପୋଲିସ ସେଇଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ମଧ୍ୟ କଲେ। ସେହି ସମୟରେ ଭୁବନେଶ୍ୱରରୁ ମଧ୍ୟ ଏକ ଶିଶୁ ନିଖୋଜ ଘଟଣା ଆସିଲା। ସେ ସମୟରେ କେମିତି ଘଟଣାର 2 ଦିନ ନ ଯାଉଣୁ ପିଲାଟିକୁ ସୁରକ୍ଷିତ ଭାବେ ପୋଲିସ ଉଦ୍ଧାର କଲା, କିନ୍ତୁ ଆଶୀର୍ବାଦକୁ କେବେ ଉଦ୍ଧାର କରାଯିବ, ଇଏ ପ୍ରଶ୍ନ ବାରମ୍ବାର ପରିବାର ଲୋକ ଉଠାଉଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଗତକାଲି ବିଳମ୍ବିତ ରାତିରେ ଆଶୀର୍ବାଦର ମୃତଦେହ ମିଳିଛି ଆଉ ହତ୍ୟାକାରୀ ସେହି ଗାଁର।
ଗୋଟେ ମିଛ
ତେବେ ହତ୍ୟାକାରୀର ଘରକୁ ଭାଙ୍ଗୁଛନ୍ତି ଉତ୍ତ୍ୟକ୍ତ ଲୋକେ, ତାତି ଉଠିଛନ୍ତି ଗ୍ରାମବାସୀ ଏବଂ ମୃତ ନାବାଳକଟିର ପରିବାର ଲୋକ ଏବଂ ପୋଲିସ ଉପରେ ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି। ତେବେ ଆଶୀର୍ବାଦ ସାହୁ ଯିଏକି ଗତ ଏପ୍ରିଲ 15 ତାରିଖରେ ନିଖୋଜ ହୋଇଯାଇଥିଲେ ଏବଂ 15 ତାରିଖ ପରଠୁ ଯେତେବେଳେ ପରିବାର ଲୋକ ଖୋଜାଖୋଜି କରିଛନ୍ତି, ପାଇଲେନି ପିଲାଟିକୁ।
ଗୋଟେ ମିଛ
ତାପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ, ପୋଲିସ ପାଖକୁ ଯାଇଥିଲେ, କିନ୍ତୁ ପୋଲିସ ହଁ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର ପିଲାଟିକୁ ଉଦ୍ଧାର କରିବୁ, ସୁରକ୍ଷିତ ଭାବରେ ଖୋଜି ଆଣିବୁ ବୋଲି ଏକଥା କହିଥିଲେ, କିନ୍ତୁ ପିଲାଟିର କୌଣସି ଟେର ପାଇପାରିନଥିଲେ। କିନ୍ତୁ ସେହି ଗାଁରେ ଆଉ ଘର ପାଖରେ ହିଁ ଶିଶୁଟିକୁ ହତ୍ୟା କରାଯାଇଛି, ଏକଥା ନା ପରିବାର ଜାଣିପାରିଥିଲେ ନା ଯାଞ୍ଚ କରୁଥିବା ପୋଲିସ ମଧ୍ୟ ଜାଣିପାରିଥିଲା। ତେବେ ଗତକାଲି ରାତିରେ ଯେତେବେଳେ ପିଲାଟିର ମୃତଦେହ ମିଳିଥିଲା, ସେ ସମୟରେ ପରିବାର ଲୋକ ଏନେଇ ତାତି ଉଠିଥିଲେ।
ଗୋଟେ ମିଛ।
ତେବେ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଘଟଣାସ୍ଥଳରୁ ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, ଆମେ ଦେଖୁଛୁ ଯେ ଲଗାତାର ଭାବରେ ଖବର ଉପରେ ଯେତେବେଳେ ନଜର ରହୁଛି, ଉତ୍ତ୍ୟକ୍ତ ଲୋକ କେମିତି ହତ୍ୟାକାରୀର ଘର ଭାଙ୍ଗୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ 15 ତାରିଖରେ ପିଲାଟି ନିଖୋଜ ହେଲା, 18 ତାରିଖରେ ସନ୍ଧାନୀ କୁକୁର ମଧ୍ୟ ଯାଇ ଯାଞ୍ଚ କରିଥିଲା। ସେ ସମୟରେ କେମିତି ଜାଣିପାରିଲେନି ଯେ ସେଇ ଆଖପାଖ ଅଞ୍ଚଳରେ ହିଁ ପିଲାଟି ଅଛି, ପିଲାଟିର ମୃତ୍ୟୁ ହୋଇସାରିଛି? ଇଏ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସବୁ ଖବର ସାମ୍ନାକୁ ଆସୁଛି ତାହା ଛାତି ଥରେଇ ଦେଲା ଭଳି। ଯେଉଁ ସମୟରେ ଯୋଉ ସମ୍ପର୍କୀୟ ଭାଇ ହେବ ବାପି ସାହୁ, ତାକୁ ଯେତେବେଳେ ପୁଲିସ ନିଜ ହେଫାଜତକୁ ନେଇଛି ଏବଂ ଝାଳ ବୁହା ଜେରା କରିଛି, ସେତେବେଳେ ଗୋଟି ଗୋଟି କରି ସବୁ ସତ ଉଗାରିଛି ପୋଲିସ ଆଗରେ। ବିଶେଷ କରିକି ଏ ହଉଛି ସେ କ୍ରାଇମ ସ୍ପଟ, ଯୋଉ ଜାଗାରୁ ମୃତଦେହଟି ମିଳିଲା। ଏବଂ ଗୋଟେ ସବୁଠୁ ଗୋଟେ ବଡ କଥା ହଉଛି, 15 ତାରିଖ ଦିନ ଘଟଣା ଘଟିଲା, ଯୋଉ ଘରର ଦୁଆର ମୁହଁରେ ଯେତେବେଳେ ଖେଳୁଥିଲା ସେଇ ସମୟରେ ଛୁଆଟି ନିଖୋଜ ହେଲା। କିନ୍ତୁ ଡେଲାଙ୍ଗ ପୁଲିସ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହିତ ପହଞ୍ଚିଥିଲା 18 ତାରିଖରେ। ଏବଂ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ସନ୍ଧାନୀ କୁକୁର ଆଣିକି ଏ ଜାଗାରେ ଘଣ୍ଟା ଚକଟା କଲା, କିନ୍ତୁ ମୃତଦେହ ପାଇଲାନି। ଯାହା କୁହାଯାଉଛି ଅଭିଯୁକ୍ତର ବୟାନ, ହତ୍ୟା କରିବା ପରେ ଏଇ ଟାଙ୍କି ଭିତରେ ହିଁ ସେ ଅଭିଯୁକ୍ତ ଜଣକ ଉକ୍ତ ଛୋଟ ଛୁଆଟିକୁ ପକେଇଥିଲା। କୁହାଯାଉଛି ଅପ୍ରାକୃତିକ ଯୌନ ସମ୍ପର୍କ ପରେ ହୁଏତ ପିଲାଟି ମୁହଁ ଖୋଲିଦେବ ଏବଂ ଏଇ ଯୋଉ ଶୈତାନର ସବୁ ରୂପ ସାମ୍ନାକୁ ଆସିଯିବ, ସେଥିପାଇଁ କି ଅଭିଯୁକ୍ତ ଜଣକ ଏ ଛୋଟ ଛୁଆଟିକୁ, ନିରୀହ ଶିଶୁଟିକୁ ଏଇ ଲାଟ୍ରିନ୍ ଟାଙ୍କି ଭିତରେ ଫୋପାଡ଼ିଥିଲା। କିନ୍ତୁ ଯୋଉ ପୁଲିସର ଯୋଉ ସନ୍ଧାନୀ କୁକୁର ଆସିଥିଲା, ସେ କେମିତି ଜାଣିପାରିଲା ନାହିଁ ଏବଂ ପୁରୀ ପୁଲିସର ସନ୍ଧାନୀ କୁକୁର ଉପରେ ବିଶେଷ କରି ଲୋକଙ୍କର ସନ୍ଦେହ ଆସୁଛି। ଯେଉଁ ସମୟରେ ଗୋଟେ କୌଣସି ଘଟଣା ଘଟେ, ହୁଏତ ପୁଲିସର ସନ୍ଦେହୀ ଆଖି ଦେଖିପାରେ ନାହିଁ, ଖାଲି ଆଖିକୁ ଦେଖାଯାଏ ନାହିଁ, ଯେଉଁଥିପାଇଁ ଡଗ୍ ସ୍କ୍ୱାଡର ସହାୟତା ନିଆଯାଏ। କିନ୍ତୁ ଯେଉଁ କୁକୁରଟି ଆସିଥିଲା ତା ସମ୍ପୂର୍ଣ୍ଣ ଭାବରେ ତାଲିମ ପାଇଛି ତ, ଆକୁ ନେଇକି ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମ ପିପିଲି ପ୍ରତିନିଧି ଅରୁଣ ଆମ ସହିତ ଅଛନ୍ତି। ଅରୁଣ, ମୁଁ ତମଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଘଟଣା ଘଟିଲା, 15 ତାରିଖ ଦିନ ଘଟଣା ଘଟିଲା ଏବଂ 18 ତାରିଖ ଦିନ ସନ୍ଧାନୀ କୁକୁର ସହିତ ପୋଲିସ ଆସି ତଦନ୍ତ କଲା, ଏତେ ଖାମଖିଆଲି ମନୋଭାବ କାହିଁକି? ଯଦି ଗୋଟେ ବଡ ବଡିଆ ଛୁଆଙ୍କର ଲୋକଙ୍କର ଛୁଆଟେ ହେଇଥାନ୍ତା, କଣ ପୋଲିସ ଏତିକି ତତ୍ପରତା ଦେଖେଇଥାନ୍ତା ନା ଆଉ ଟିକେ ଅଧିକ ତଦନ୍ତକୁ ଆଉ ଟିକେ ତ୍ୱରାନ୍ୱିତ କରିଥାନ୍ତା, ଆଉ ଟିକେ ଜଲ୍ଦି ସ୍ପିଡ ଅପ୍ ହେଇଥାନ୍ତା ଇନକ୍ୱାରି?
ନିଶ୍ଚିତ ଭାବରେ ଆମେ କହିପାରିବା କି ଯେତେବେଳେ ଗୋଟେ ଉଚ୍ଚତମ ଅଧିକାରୀଙ୍କର ଏଭଳି ଏକ ସମସ୍ୟା, ଏଭଳି ଏକ ଅଭିଯୋଗ ଆସେ, ତାହେଲେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ହଉ, ଟିକେ ଅଧିକ ତତ୍ପରତା ଦେଖାନ୍ତୁ। କିନ୍ତୁ ସାଧାରଣ ଜନତାଙ୍କର କଥା ଯଦି କହିବା, ଏଠି କୋଉଠି ନା କୋଉଠି ଟିକେ ଦୁର୍ବଳ ଦେଖାଯାଉଛି ବୋଲି ଯାହା ଅଭିଯୋଗ ମଧ୍ୟ ଅଞ୍ଚଳବାସୀ ଆଣୁଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ ଏବଂ ଯାହା କହିବା କଥା, ଏ ଘଟଣାକୁ ଯଦି ଆହୁରି ଶୀଘ୍ର ଟିକେ ତ୍ୱରାନ୍ୱିତ କରି ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଥାନ୍ତେ, ତେବେ ହୁଏତ ଖୁବ୍ ଶୀଘ୍ରର ବାସ୍ତବ ସତ୍ୟତାଟା ସାମ୍ନାକୁ ଜଣା ପଡିଥାନ୍ତା। ଏବଂ ସନ୍ଧାନୀ କୁକୁର କଥା ଯୋଉ ପ୍ରଶ୍ନ ଉଠୁଛି, ସନ୍ଧାନୀ କୁକୁର ଏ ଜାଗାକୁ ଆସିଛି ଥରେ ନୁହେଁ, ଦୁଇ ଦୁଇ ଥର ଏ ଅଞ୍ଚଳ ସେ ସର୍କଲକୁ ଆସିଛି, ବୁଲାବୁଲି କରିଛି, କିନ୍ତୁ ଯୋଉ ଜାଗାରେ ଘଟଣାଟି ଘଟିଛି ସେ ପାଣିଟା ଯୋଉ ପାଇଖାନା ଟାଙ୍କି ପାଖକୁ ଯାଇପାରି ନାହିଁ। ତେଣୁ ଯେତେବେଳେ
କାହିଁକି ଜାଣିପାରିଲାନି? ସନ୍ଧାନୀ କୁକୁରର କାମ ତ ହଉଛି ସନ୍ଧାନ ଲଗେଇବା। ସନ୍ଧାନୀ କୁକୁରର କାମ ହଉଛି ଯୋଉ ଜିନିଷକୁ ପୋଲିସର ଖାଲି ଆଖି ଦେଖି ପାରୁନି, ମୃତଦେହକୁ ଖୋଜି ବାହାର କରିବା। ତ ଏଠି ସନ୍ଦେହ ବଢଉଛି କି ସନ୍ଧାନୀ କୁକୁରର ଯୋଉଭଳି ବା ତାକୁ ଆଣିଥିବା ଅଫିସର ମାନେ ବା ତାକୁ ନେଇକି ଆସିଥିବା ଡଗ୍ ସ୍କ୍ୱାଡର ଅଫିସର ମାନେ, ସିଏ ବି ଜାଣିପାରିଲେ ନାହିଁ ଯେ ପୁଲିସ ମାନେ କୁକୁର କଣ ଇଣ୍ଡିକେଟ କରୁଛି।
ନିଶ୍ଚିତ ଭାବରେ ଏଇଠି ତ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ମନ ଭିତରେ, ଯଦି ସନ୍ଧି କୁକୁର ଗୋଟେ ବିଶ୍ୱାସ ଗୋଟେ ଶେଷରେ ରହିଥାଏ ଯଦି।
ଆଉ ଗୋଟେ ଜିନିଷ ହଉଛି, ପୁଲିସ, ଡେଲାଙ୍ଗ ପୁଲିସର ଏତେ ଖାମଖିଆଲି ମନୋଭାବ କାହିଁକି? ଏ ଘଟଣାଟିକୁ ଏତେ ହାଲକା ଭାବରେ କାହିଁକି ନେଲା? ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଯେହେତୁ ପୋଲିସ ଆମେ ଘଟଣାର ପୂର୍ବରୁ ଯେତେବେଳେ ଏ ବିଷୟରେ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ସବୁ ଦିଗକୁ ଲକ୍ଷ୍ୟ କରିକି ଆମର ଇନଭେଷ୍ଟିଗେସନ ଚାଲିଛି।
ଆଜ୍ଞା, ଏତେ ଖାମଖିଆଲି ମନୋଭାବ କାହିଁକି ଆପଣମାନଙ୍କ ଉପରେ? ଗୋଟେ ଛୋଟ ଛୁଆ ନିଖୋଜ ହଉଛି, ଦାଣ୍ଡ ଦୁଆରୁ ଛୁଆ ନିଖୋଜ ହଉଛି, ଏ ଘର ଭିତରେ ଅଭିଯୁକ୍ତ ଜଣକ ତାଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଛନ୍ତି। ଛୋଟ ଛୁଆଟି ମୁହଁ ଖୋଲିଦବ ବୋଲି କହିବାରୁ ତା ତଣ୍ଟି ଚିପି, ପାଟିରେ ରୁମାଲ ବାନ୍ଧି, ବେକକୁ ଚିପିକି ସେ ତାଙ୍କୁ ନେଇକି ପାଇଖାନା ଟାଙ୍କିରେ ଭର୍ତ୍ତି କରୁଛନ୍ତି। 7 ଦିନ ପରେ ମୃତଦେହ ମିଳୁଛି। ପୁଲିସ ଯଦି ଟିକେ ଆଗୁଆ ଆସିଥାନ୍ତା, ଛୁଆଟି ପୁଣି ଥରେ ଘରକୁ ଫେରି ପାରିଥାନ୍ତା। ଆପଣ ଭାବୁଛନ୍ତି କି ଏ କଥା?
ନାଇଁ, ଆମେ ସେଇ କଥା ବାପା ମା ତୁରନ୍ତ ସେଇଦିନ ମୁହୂର୍ତ୍ତ ବି ଡେରି ନକରି ଆପଣଙ୍କର ଡେଲାଙ୍ଗ ହାଟ ଫାଣ୍ଡିରେ ଏଫଆଇଆର ଦେଇଛନ୍ତି। ଏଫଆଇଆର ହେବା ପରେ ମଧ୍ୟ ସେମାନେ ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ତଦନ୍ତ ପ୍ରକ୍ରିୟା ହେବା କଥା, ଜିଲ୍ଲା ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବା କଥା, ସେ କଥା କରାଯାଏ।
କାହିଁ, କଣ ପାଇଁ କଲେନି? କଣ ଅସୁବିଧା କୋଉଠି ରହିଲା?
ଏଇଟା ହଉଛି ଗୋଟେ ଗାଁର ପିଲା ବୋଲି, ଏଇଟା ଗରିବ ଘରର ପିଲା, ଗୋଟେ ଗାଁର ପିଲା, ଗୋଟେ ଗ୍ରାମାଞ୍ଚଳର ପିଲା ବୋଲି। ଆଉ ଯଦି ସେଟା
ମାନେ ଯୋଉଠି ଭୁବନେଶ୍ୱର ଭଳି ଜାଗାରେ, ଯେଉଁ ଜାଗାରେ ଗୋଟେ ଛୋଟ ଛୁଆଟି ନିଖୋଜ ହବ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହେବେ, ସେଇ ଘଟଣାଟି ହବ ଯୋଉଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେନି, ସେଥିରେ ସେ ଘଟଣାରେ ମିଳିବନି। ମାନେ ଏଠି ପୁଲିସର ଯୋଉ ତଦନ୍ତର ପ୍ରକ୍ରିୟା ରହୁଛି, ସେଇ ସମୟରେ କଣ ଏଠି ଗୋଟେ ନିଶ୍ଚିତ ଭାବରେ ସବୁବେଳେ ପ୍ରଶାସନ ଏଥିରେ ମୁଣ୍ଡ ଭର୍ତ୍ତି କରିବ, ମୁଖ୍ୟମନ୍ତ୍ରୀ ତାଙ୍କ କାମ ଗୋଟେ ବଡ ଜିନିଷକୁ ଫୋକସ କରିବେ, ତାପରେ ଯାଇକି ଆକ୍ସନ ହବ?
ଆପଣ କେବଳ ଡେଲାଙ୍ଗ ପୋଲିସ ନୁହଁ, ଆପଣଙ୍କର ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଖୋଦ ମୁଖ୍ୟମନ୍ତ୍ରୀ, ସିଏ ଏଥିପାଇଁ ଦାୟୀ। କାରଣ ଭୁବନେଶ୍ୱରରେ ଯଦି ଆପଣଙ୍କର ଜଣେ ଅନ୍ଧୁଣୀ ମାର ପିଲାକୁ ବାଲେଶ୍ୱରରୁ 24 ଘଣ୍ଟା ଭିତରେ ପୋଲିସ ଉଦ୍ଧାର କରିପାରିଲା, ତାହେଲେ କଣ ପାଇଁ ଡେଲାଙ୍ଗରେ ହଜି ଯାଇଥିବା ଆଶୀର୍ବାଦକୁ କଣ ପାଇଁ ସେମାନେ ଉଦ୍ଧାର କରିପାରିଲେ ନାହିଁ 5 ଦିନ?
ବର୍ତ୍ତମାନ ଯେ ଅଭିଯୁକ୍ତ ଯିଏ ଗିରଫ କରାଯାଇଛି, ଲୋକମାନେ ତା ଘରକୁ ଭଙ୍ଗାରୁଜା କରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ତା ଘର ଭଙ୍ଗାରୁଜା କରିବା ସହିତ ଏ ହେଉଛି ଅଭିଯୁକ୍ତର ଘର ଭିତର, ଯୋଉଥିରେ କି କିଛି ସମୟ ପୂର୍ବରୁ ଲୋକମାନେ ଘର ଭିତରେ ପଶିଥିଲେ ଏବଂ ଘର ଭିତରେ ଥିବା ସବୁ ଜିନିଷକୁ ଭଙ୍ଗାରୁଜା କରିଥିଲେ ଏବଂ ଘର ଭିତରେ ବର୍ତ୍ତମାନ କେହି ବି ନାହାନ୍ତି। କୁହାଯାଉଛି ଯେ ବାପି ସାହୁ ଯିଏ ରହିଛି ଅଭିଯୁକ୍ତ, ସିଏ ତାର ପତ୍ନୀ ସହିତ ଗାଁକୁ ଯାଇଥିଲା ବା ତା ପତ୍ନୀ ତାଙ୍କର ଗାଁରେ ଥିଲେ ଏବଂ ଘର ଭିତରେ ୱାସିଂ ମେସିନ୍ଠୁ ଆରମ୍ଭ କରିକି ଘର ଭିତରେ ଯେତିକି ଜିନିଷ ଥିଲା, ଏ ସବୁ ଜିନିଷକୁ ଭଙ୍ଗାରୁଜା କରାଯାଇଛି। ଏବଂ ଆପଣ ଦେଖିବେ ଯେ ଅଭିଯୁକ୍ତ ଜଣକ ଯୋଉ ରହିଛି ଯେ ଯେତେବେଳେ ଅପ୍ରାକୃତିକ ଯୌନ ସମ୍ପର୍କର କଥା କୁହାଯାଇଛି, ସେହି ସମୟରେ ଅଭିଯୁକ୍ତ ଜଣକ ଏ ଘର ଭିତରେ ଉକ୍ତ ଶିଶୁଟିକୁ ଯେତେବେଳେ ସମସ୍ତେ ଖୋଜୁଥିଲେ, 12 ବର୍ଷର ନାବାଳକକୁ ଯେତେବେଳେ ସମସ୍ତେ ଖୋଜୁଥିଲେ, ସେହି ସମୟରେ ଏ ଘର ଭିତରେ ତାକୁ ନିର୍ଯାତନା ଦଉଥିଲା ଆଉ ଘର ଭିତରେ ତା ସହିତ ଜୋର ଜବରଦସ୍ତ ତା ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲା, ଯୋଉଥିପାଇଁ ଉତ୍ତ୍ୟକ୍ତ ଲୋକମାନେ ଘର ଭିତରେ ପଶିବା ସହିତ ଏ ଘରେ ଭଙ୍ଗାରୁଜା କରିଛନ୍ତି ଏବଂ ଏ ଅଭିଯୁକ୍ତକୁ ଗାଁରୁ ତଡ଼ିପାର କରିବା ପାଇଁ ମଧ୍ୟ ଲୋକମାନେ ଅଡ଼ି ବସିଛନ୍ତି। ଏବଂ ଏ ଘର ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ସବୁ ଜିନିଷକୁ ଭଙ୍ଗାରୁଜା କରାଯାଇଛି ଏବଂ ଏ ଯୋଉ ଅଭିଯୁକ୍ତ ରହିଛି, ସେ ବର୍ତ୍ତମାନ ପୁଲିସ ହେଫାଜତରେ ରହିଛି। କିନ୍ତୁ ଲୋକଙ୍କର ଅଭିଯୋଗ ହେଉଛି ଯେ ତାକୁ ଫାଶୀ ଦିଆଯାଉ ବୋଲି। ଆପଣମାନଙ୍କ ଡିମାଣ୍ଡ ଆଜ୍ଞା କଣ?
ଦିଆଯାଉ ଆଜ୍ଞା, ଫାଶୀ ଦିଆଯାଉ। ଏଭଳି ମାନସିକତା ରଖୁଥିବା ବ୍ୟକ୍ତି ସଂସାରରେ ବଞ୍ଚି ରହିବା ଉଚିତ ନୁହେଁ। ଆମେ ସରକାରଙ୍କ ପାଖେ ବିନୀତ ଅନୁରୋଧ କରିବୁ।
ଏଠି ପୋଲିସ ପ୍ରଶାସନ ଦୁର୍ବଳ, ସରକାରୀ ବି ଦୁର୍ବଳ, ଏଠି ସବୁ ବିଫଳ ଘଟିଛି।
ସମ୍ପୂର୍ଣ୍ଣ ଆକାରରେ ଏଇଟା ପୋଲିସ ବିଭାଗର ବିଫଳତା।
ପୋଲିସ ତାକୁ ଦେଇପାରିବିନି ନ୍ୟାୟ, ତାକୁ ଆଣିକି ଗାଁରେ ଛାଡ, ଗାଁ ଲୋକ ତା କଥା ବୁଝିବେ।
ସେ ଲୋକକୁ ଆପଣ ସେ ଲୋକ ସହିତ ଆଗରୁ ମିଶିଛନ୍ତି, କଥା ହୁଅନ୍ତି?
ଆଜ୍ଞା, ଆମେ ଜାଣିଛୁ ଆଜ୍ଞା, ତାର ପୁରା ଖରାପ ପ୍ରକୃତି ଆଜ୍ଞା। ସେ ନିଶା ବେପାରରେ ଲିପ୍ତ ରୁହେ ଆଜ୍ଞା। ଏଭଳି ମାନସିକ ରଖୁଥିବା ବ୍ୟକ୍ତି ଆଜ୍ଞା ସଂସାରରେ ବଞ୍ଚି ରହିବା କିଛି ଦରକାର ନାହିଁ। ଏଭଳି ବ୍ୟକ୍ତିକୁ ବିଚ୍ ବଜାର ଉପରେ ଫାଶୀ ଦିଅନ୍ତୁ, ସରକାରଙ୍କୁ ଏତିକି ଅନୁରୋଧ ରହିବ।
ଆଜ୍ଞା, ଇଏ କଣ ଆଗରୁ ଏମିତି ଗୋଟେ ଥର ଯାତ୍ରା ଦେଖିବାକୁ ଯାଇଥିଲା, ମେଲଣ ବେଳେ ଏମିତି ଆଉ ଜଣଙ୍କ ସହିତ ଏମିତି ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲା ଜବରଦସ୍ତି?
ଆଜ୍ଞା ହଁ, ଆମେ ଜାଣିଛୁ, ଏ ଘଟଣା ବି ଶୁଣିଛୁ ଆଜ୍ଞା, ଏ ଘଟଣା ସତ, ଆମେ ଜାଣିଛୁ। କିଛି ଦିନ ଆଗରୁ ଏମିତି ଘଟଣା ଗୋଟେ ଘଟିଥିଲା। ଏଭଳି ମାନସିକତା ରଖୁଥିବା ବ୍ୟକ୍ତିଙ୍କୁ ଆପଣ ସରକାରଙ୍କ ପାଖରେ ଅନୁରୋଧ ରହିଲା, ଦୟାକରି ତାକୁ ଫାଶୀ ଦଣ୍ଡ ଦିଅନ୍ତୁ, ତୁରନ୍ତ ଦିଅନ୍ତୁ।
ସରକାର ଯଦି ନ କରିପାରିବେ, ତାକୁ ପବ୍ଲିକ ଆପଣଙ୍କୁ ଛାଡି ଦିଅନ୍ତୁ, ପବ୍ଲିକ ତାର କିଛି କରିବେ। ତ 12 ବର୍ଷର ଗୋଟେ ଛୋଟ ଛୁଆକୁ ଯେତେବେଳେ ମାରି ଦେଇଛି, ସେଥିପାଇଁ ତାକୁ ପବ୍ଲିକ ଆପଣଙ୍କୁ ଛାଡି ଦିଅନ୍ତୁ। ପବ୍ଲିକ ହିଁ ତାର ସବୁ କିଛି କରିବେ। ସରକାର ତାକୁ ଛାଡି ବି ପାରନ୍ତି, ତା ଉପରେ ବି କିଛି ନାହିଁ। ଆଜି ଯାଏଁ
ବିଜେପି ସରକାର ଏଠି ଦୁର୍ବଳ, ବିଜେପି।
ତ ନିଶ୍ଚିତ ଭାବରେ ଯେତେବେଳେ ଅଭିଯୁକ୍ତ ଘର ଦେଖୁଛନ୍ତି ସବୁ ଭଙ୍ଗା, ଲୋକମାନେ ଏତେ ରାଗିକି ଅଛନ୍ତି ଯେ ସବୁ ଜିନିଷକୁ ଭଙ୍ଗାରୁଜା କରୁଛନ୍ତି ଏବଂ ଅଭିଯୁକ୍ତ ବର୍ତ୍ତମାନ ପୁଲିସ କଷ୍ଟଡିରେ ନୁହେଁ ବରଂ ଗାଁ ଦାଣ୍ଡକୁ ଆସୁ। ଲୋକମାନେ କହିବା କଥା ହଉଛି ଯେ ପ୍ରକୃତରେ ଯଦି ନ୍ୟାୟ ଦରକାର ତାହେଲେ ତାକୁ ଲୋକମାନଙ୍କ ନଜରକୁ ଅଣାଯାଉ ବୋଲି ଲୋକମାନଙ୍କ ଅଭିଯୋଗ କରୁଛନ୍ତି। ତେବେ ଅଭିଯୁକ୍ତ ଜଣକ ଯିଏ ରହିଛି ସେ ଅଭିଯୁକ୍ତ ଜଣକ ଖସିଯିବାର ସମ୍ଭାବନା ରହିଥିଲା ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ କହୁଛନ୍ତି ଯେ ପୂର୍ବରୁ ଉକ୍ତ ଅଭିଯୁକ୍ତକୁ ପୁଲିସ ଥାନାକୁ ଡକାଯାଇଥିଲା ଏବଂ ତାକୁ ସେଠି ଇଣ୍ଟରୋଗେସନ ପରେ ପୁଣି ଥରେ ଛାଡ଼ି ଦିଆଯାଇଥିଲା, ଯାହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକମାନେ ଏବଂ କହୁଛନ୍ତି ଯେ ସେଇଭଳି ଅଭିଯୁକ୍ତ ଯିଏ ରହିଛି ଏ ଅଭିଯୁକ୍ତକୁ କେମିତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ଗ୍ରହଣ କରାଯିବ ଏବଂ ପୂର୍ବରୁ କାହିଁକି ଅଭିଯୁକ୍ତକୁ ଛାଡ଼ି ଦିଆଗଲା ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଅଭିଯୁକ୍ତ ଘର ଭିତରୁ କିଛି ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହା ସହିତ ଏବେ ବି କିଛି ମାରଣାସ୍ତ୍ର ରହିଛି, ଦୁଆର ମୁହଁରେ ପଡ଼ିକି ରହିଛି, କିଛି କଟୁରୀ ମଧ୍ୟ ପଡ଼ିକି ରହିଛି। ତ ଏହା ସହିତ ଅଭିଯୁକ୍ତ ଜଣକ କୋଉ କୋଉ ମାରଣାସ୍ତ୍ର ବ୍ୟବହାର କରିଥିଲା ଏବଂ ଯେତେବେଳେ ପୁଲିସ ହେଫାଜତକୁ ଆସିଛି ସେହି ସମୟରେ ଗୋଟି ଗୋଟି କରି ସତ ବଖାଣିଛି ଅଭିଯୁକ୍ତ। କିନ୍ତୁ ଲୋକମାନଙ୍କର କହିବା କଥା ହେଉଛି ଯେ ପୁଲିସ ଯଦି ଟିକିଏ ଖାମଖିଆଲି ନ କରିଥାନ୍ତା ଏବଂ ଠିକ ମନୋଭାବ ରଖିଥାନ୍ତା ହୁଏତ ମା କୋଳକୁ ଛୁଆଟି ଫେରି ପାରିଥାନ୍ତା।
ଇଏ ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଗ୍ରାମବାସୀ।
ଏବଂ ବିଶେଷ କରିକି ଯଦି 15 ତାରିଖ।
ସୌଭାଗ୍ୟ, ଆପଣ ଯେମିତି ଆଲୋଚନା କରୁଥିଲେ, ସରକାରଙ୍କ ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିସାରିଲେଣି ଯେ ଆମ ହାବୁଡ଼ରେ ଛାଡ଼ିଦିଏ, ସରକାର ଅଭିଯୁକ୍ତକୁ ଉଚିତ ଦଣ୍ଡ ଦେବେନି, ଆମେ ଦଣ୍ଡ ଦେବୁ, ଏକଥା ମଧ୍ୟ କହିବା ଆରମ୍ଭ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।